ଜିଲ୍ଲା ହାଲଚାଲ ଆଜି ରହିଛି ଅନୁଗୁଳ ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ଅନୁଗୁଳ ସମ୍ବାଦଦାତା ସମରେଶ ନାଥ। ଉପସ୍ଥାପନାରେ ମୁଁ ମହେଶ୍ୱର ସାହୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ ପବିତ୍ର ମୋହନ ପ୍ରଧାନ ଟିଚିଂ ହସ୍ପିଟାଲ ପରିଦର୍ଶନ କରିବା ସହ ଆନୁଷଙ୍ଗିକ ବ୍ୟବସ୍ଥା ତଦାରଖ କରିଛନ୍ତି। ଚଳିତ ଶିକ୍ଷାବର୍ଷ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜରେ 100 MBBS ସିଟ୍ରେ ନାମଲେଖା ହେବାର ଆଶା ରହିଛି। ଦୀର୍ଘ ବର୍ଷର ଦାବି ଆନ୍ଦୋଳନ ପରେ ତାଳଚେରରେ ମେଡିକାଲ କଲେଜ ସ୍ୱପ୍ନ ପୂରଣ ହେବାକୁ ଯାଉଥିବା ବେଳେ ଭାରତ ସରକାରଙ୍କ ରାଷ୍ଟ୍ରାୟତ୍ତ ଉଦ୍ୟୋଗ MCL medical college ପାଇଁ 1628 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଛି। ଏହି ମେଡିକାଲ ପାଇଁ ଜାତୀୟ ମେଡିକାଲ ପରିଷଦର ଆନୁଷ୍ଠାନିକ ଯାଞ୍ଚ ପ୍ରକ୍ରିୟା ଚାଲୁ ରହିଥିବା ବେଳେ କମିଟିର ସଦସ୍ୟ ଆସି ମେଡିକାଲ କଲେଜ ପରିଦର୍ଶନ କରିଛନ୍ତି। ଏ ସମ୍ପର୍କରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି,
ପବିତ୍ର ମୋହନ ମେଡିକାଲ କଲେଜ ଅନୁଗୁଳ ତାଳଚେରର ତାକୁ ଆମେ କାର୍ଯ୍ୟକ୍ଷମ କରିବା। ତାର ମୁଁ ଗ୍ରାଉଣ୍ଡ ଜିରୋ ପ୍ରିପାରେସନ୍ କ'ଣ ହେଇଛି, ଆମର ତ dean, superintendent, professor, associate professor, assistant professor appointment ହେଇଗଲେଣି, SR ବି ଆପଏଣ୍ଟମେଣ୍ଟ ହେଇଗଲେଣି ଏବଂ ତାର ଇନଫ୍ରାଷ୍ଟ୍ରକ୍ଚର ଯାହା ବି ଇସ୍ୟୁ ଅଛି, ଟେକ୍ନିକାଲ ଇସ୍ୟୁ ଅଛି, ତାକୁ ଆମେ ବହୁତ ଶୀଘ୍ର ରିଜଲ୍ଭ କରିବୁ।
ଅନୁଗୁଳ ଜିଲ୍ଲା ବିଜେପି କାର୍ଯ୍ୟାଳୟଠାରେ କେନ୍ଦ୍ର ସରକାରଙ୍କର 11 ବର୍ଷ ଓ ରାଜ୍ୟ ସରକାରଙ୍କ 1 ବର୍ଷ ପୂର୍ତ୍ତି ଉପଲକ୍ଷେ ବିକଶିତ ଭାରତ ବିକଶିତ ଓଡ଼ିଶା ପ୍ରସଙ୍ଗରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣି, ବିଧାୟକ ଅଶୋକ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ,
ବର୍ତ୍ତମାନ ସବୁ ଦିଗରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଛି। ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଓଡ଼ିଶାକୁ ପ୍ରାୟ 17 ଲକ୍ଷ କୋଟି ଟଙ୍କାର MOU ଆସିଛି, ସାଇନ୍ ହେଇଛି। ସେ କାର୍ଯ୍ୟ ତ୍ୱରାନ୍ୱିତ ଢଙ୍ଗରେ ଆରମ୍ଭ ହୋଇଛି ଏବଂ ପ୍ରାୟ 14 ଲକ୍ଷ ଯୁବକ ଯୁବତୀ ଚାକିରି ପାଇବେ। ତେଣୁ ଏ ପ୍ରକାର ଏକ ସ୍ୱର୍ଣ୍ଣିମ ଆଉ ଏକ ବର୍ଷ ଯେଉଁଟା କହନ୍ତି, ଦ୍ରୁତ ଗତିରେ ଆମେ ଏ କାର୍ଯ୍ୟକୁ ଆରମ୍ଭ କରିଛୁ।
ଅନୁଗୁଳ ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର ଏବଂ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ମୁକେଶ ମହାଲିଙ୍ଗ ଯୋଗ ଦେଇଥିଲେ। ରାଜ୍ୟବାସୀ ସୁସ୍ଥ ହେଲେ ସୁସ୍ଥ ଚିନ୍ତାଧାରା ହେବ ବୋଲି କହିବା ସହିତ ଏହାର ଉପକାରିତା ବିଷୟରେ ଅବଗତ କରାଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସେ କହିଥିଲେ,
ତ ମୁଁ ଅନୁରୋଧ କରିବି ପୁରା ରାଜ୍ୟବାସୀଙ୍କୁ, ପୁରା ଅନୁଗୁଳବାସୀଙ୍କୁ ଯେ ଆପଣ ସୁସ୍ଥ ନିରୋଗ ରହିବା ପାଇଁ ୟୋଗା କରନ୍ତୁ ଏବଂ ଗୋଟେ ସୁସ୍ଥ ସମାଜ ହେଲେ ସୁସ୍ଥ ଚିନ୍ତାଧାରା ହେବ। ଯେମିତି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ କହୁଥିଲେ ଯେ ୟୋଗା ଲୋକଙ୍କ ସହିତ, ୟୋଗା ନିଜକୁ ଆତ୍ମା ସହିତ, ନିଜକୁ ଗୋଟିଏ ପରମାତ୍ମା ସହିତ ଯୋଡ଼ୁଛି। ତ ୟୋଗା ଯୋଡ଼ିବାର କାମ। ତ ନିଶ୍ଚିତ ଭାବରେ ଏ ଦିନରେ ଏହା ହିଁ ମୋର ସୁସ୍ଥ ଓଡ଼ିଶା ପାଇଁ, ସୁସ୍ଥ ଭାରତବର୍ଷ ପାଇଁ ୟୋଗା କରିବା ଜରୁରୀ ଏବଂ ନିରୋଗ ରହିବା ଜରୁରୀ।
ଅନୁଗୁଳ ବନ ବିଭାଗ ପକ୍ଷରୁ ଅନୁଗୁଳ ସର୍କିଟ ହାଉସଠାରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଛି। କାର୍ଯ୍ୟକ୍ରମରେ ଅନୁଗୁଳ ଜିଲ୍ଲାପାଳ ଅବଦାଲ ମହମ୍ମଦ ଅଖ୍ତର ଚଳିତ ବର୍ଷ ଅନୁଗୁଳ ବନଖଣ୍ଡରେ ପ୍ରାୟ 8 ଲକ୍ଷ ଗଛ ଲାଗିବ ବୋଲି କହିଥିବା ବେଳେ ଜିଲ୍ଲାରେ ପ୍ରାୟ 15 ଲକ୍ଷ ଗଛ ଲଗାଇବା ପାଇଁ ଯୋଜନା କରାଯାଇଥିବା କହିଛନ୍ତି।
ଆମ ପାଇଁ ଗୋଟେ ଖୁସିର କଥା କି ଆମର ଅନୁଗୁଳ ଜିଲ୍ଲାର ଯେତେ ବନଖଣ୍ଡ ସବୁ ଅଛନ୍ତି, ସେମାନେ ମିଶାଇ କରି ପାଖାପାଖି 13-14 ଲକ୍ଷ ସାପ୍ଲିଂ ଏଥର ଗଭର୍ଣ୍ଣମେଣ୍ଟ ତରଫରୁ ପ୍ଲାଣ୍ଟ କରିବାର ଗତି ନେଇଛନ୍ତି। ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ କି ରୋଡ ସାଇଡରେ ଆଭେନ୍ୟୁ ପ୍ଲାଣ୍ଟେସନ ହିସାବରେ କିମ୍ବା ଯୋଉଠି ଇଭେନ୍ ଭେକେଣ୍ଟ ଅନୟୁଜ୍ଡ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ପଡ଼ିଛି, ତା ଉପରେ ବି ପ୍ଲାଣ୍ଟେସନଟା ସେମାନେ ଟେକଅପ୍ କରନ୍ତୁ। ତା ଛଡ଼ା ପାଖାପାଖି 20 ଲକ୍ଷ ସାପ୍ଲିଂସ୍ ତାଙ୍କର ଫରେଷ୍ଟ ନର୍ସରୀରେ ଆଭେଲେବଲ୍ ଅଛି, ଯୋଉଠିକି ନର୍ମାଲ ଲୋକମାନେ ଫ୍ରି ଅଫ୍ କଷ୍ଟ ସେଟାକୁ ନେଇକରି ତାଙ୍କର ଘରରେ ଲଗାଇ ପାରିବେ।
ଅନୁଗୁଳ ଜିଲ୍ଲାର ବିଜୁ ପଟ୍ଟନାୟକ ସୁଇମିଂ କମ୍ପ୍ଲେକ୍ସରେ ଜିଲ୍ଲାସ୍ତରୀୟ ସୁଇମିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପ୍ରତିଯୋଗିତାରେ ମୋଟ 84 ଜଣ ଖେଳାଳି ଭାଗ ନେଇଥିଲେ। ଅନୁଗୁଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଆମ ସଂକଳ୍ପ ନିଶା ନୁହେଁ ଜୀବନ ଉପଲକ୍ଷେ ସଚେତନତା ରଥ ଶୁଭାରମ୍ଭ ହୋଇଛି। ଏହି ଅଭିଯାନ ମେ 31 ବିଶ୍ୱ ତମାଖୁ ବର୍ଜନ ଦିବସଠାରୁ ଆରମ୍ଭ ହୋଇ ଆନ୍ତର୍ଜାତିକ ନିଶା ସେବନ ଓ ବେଆଇନ କାରବାର ନିରୋଧ ଦିବସ ଜୁନ୍ 26 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ ବାଲେଶ୍ୱର ଜିଲ୍ଲା ସମ୍ପର୍କରେ।